Hello guys, welcome to my channel. ତ ଆଜି ଆମେ ପଢ଼ିବା, ଦେଖ, ଅନୁଶୀଳନୀ 1C, okay, question number 13, okay, 13, 14 ଆଜି ପଢ଼ିବା। ତ ଲାଷ୍ଟ ଭିଡ଼ିଓରେ ଆମେ 11, 12 ପଢ଼ିଥିଲେ, ଓକେ। ଅନୁଶୀଳନୀ 1Cର ଆମେ ସବୁ ଭିଡ଼ିଓ ମାନେ 12 ତ ଲାଷ୍ଟ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଥିଲେ, ଲାଷ୍ଟ ଗଲା ଭିଡ଼ିଓ ଗୁଡ଼ାକରେ, ଓକେ। ତ ତୁମେ ସେଇ ଭିଡ଼ିଓ ଗୁଡ଼ା ଦେଖିନ, ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଗୁଡ଼ା ମିଳିଯିବ, ତୁମେ ଯାଇକି ଦେଖ, ପାର୍ଟ ୱାଇଜ୍ ଅଛି, ଓକେ। ପାଟିଗଣିତ, ଓକେ, ଓନ୍ଲି ପାଟିଗଣିତ, ଠିକ୍ ଅଛି। ତ ତୁମେ ଅନୁଶୀଳନୀ 1Cକୁ ଯାଇକି ଦେଖିପାରିବ, ଠିକ୍ ଅଛି। ତ ଆଜି ଦେଖ କୋଶ୍ଚିନ୍ ନମ୍ବର 13, ଓକେ। ମୁଁ ସମାଧାନରେ ଡାଇରେକ୍ଟ ବୁଝେଇ ଦେଉଛି ତୁମକୁ, ଠିକ୍ ଅଛି। ତ ଦେଖ, କୋଶ୍ଚିନ୍ ନମ୍ବର 13 କ'ଣ କହୁଛି? ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ବୁଝିଲା? ଦେଖ, ମୁଁ ଡାଇରେକ୍ଟ ତୁମକୁ କୋଶ୍ଚିନ୍ରେ ସମାଧାନ ଦ୍ୱାରା ବୁଝେଇ ଦେଉଛି, ଓକେ। ତ ଆମେ ନେବା ମନେକର, ଓକେ, କ'ଣ ମାଗିଛି ଆମ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର, ଓକେ। ତ ଆମେ ମନେକର ନେବା ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହୁଏ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହୁଏ, ଠିକ୍ ଅଛି। ଫର୍ମୁଲାଟା ତୁମେ ଜାଣିଛ। ତ ମନେକର ଆମେ ନେବା ଆୟତ କ୍ଷେତ୍ରର, ଓକେ, ଦୈର୍ଘ୍ୟକୁ 1 ସେଣ୍ଟିମିଟର ନେବା, ଓକେ। ସେ ଆମକୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାଗିଛି, ଓକେ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଓ ପ୍ରସ୍ଥକୁ ନେବା, ଓ ପ୍ରସ୍ଥକୁ ୱାଇ ସେଣ୍ଟିମିଟର ନେବା, ଓକେ। ତାହେଲେ ଯାଇ ଆମକୁ ମିଳିବ, କାରଣ ଆମକୁ ୟାର ଭ୍ୟାଲୁ ଦେଇନି, ତ ଆମେ ତାକୁ ମନେକର ନେଇକି କରୁଛୁ, ବୁଝିଲା? ଓକେ। ତ ତାର କ୍ଷେତ୍ରଫଳ କେତେ ହେଇଯିବ? ଦୈର୍ଘ୍ୟକୁ ଏକ୍ସ ନେଲେ ଆଉ ପ୍ରସ୍ଥକୁ ୱାଇ ନେଲେ ତାର କ୍ଷେତ୍ରଫଳ ହେଇଯିବ, ଓକେ। ଦେଖ, ଅତଏବ କ୍ଷେତ୍ରଫଳ ହେଇଯିବ ଏକ୍ସ ଇଣ୍ଟୁ ୱାଇ ହେଇଯିବ, ଓକେ। ମଲ୍ଟିପ୍ଲାଏ ହେବ ନା, ଓକେ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ତ ଏକ୍ସ ଇଣ୍ଟୁ ୱାଇ ବର୍ଗ ସେଣ୍ଟିମିଟର ହେଇଯିବ, ଓକେ। ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ସେଣ୍ଟିମିଟର ଇଏ ହେଇଯିବ, ବର୍ଗ ସେଣ୍ଟିମିଟରରେ ହେଇଯିବ, ବୁଝିହେଲା? ତ ଦେଖ, ନେକ୍ସଟ କ'ଣ କହୁଛି ଆମକୁ କୋଶ୍ଚିନ୍କୁ ଏବେ ଆସ ପ୍ରଶ୍ନାନୁସାରେ, ଓକେ। ପ୍ରଶ୍ନାନୁସାରେ ଦେଖ, ଏଇଠି ଏକ ଆୟତ କ୍ଷେତ୍ରର କ୍ଷେତ୍ରଫଳକୁ, ଓକେ, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ, ଓକେ। ତ ଦୈର୍ଘ୍ୟକୁ କ'ଣ ନେଇଛୁ ଆମେ? ଏକ୍ସ ନେଇଛୁ ଆଉ ପ୍ରସ୍ଥକୁ ନେଇଛୁ ୱାଇ। ତ 5 ସେଣ୍ଟିମିଟର କମାଇ ମାନେ ଏକ୍ସ ମାଇନସ୍ 5 ହେବ, ଯେହେତୁ ମାଇନସ୍ ହେବ 5ଟା କମାଇ, ଓକେ, ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା, ଓକେ, ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାବୁ ତ ୱାଇ ପ୍ଲସ୍ 3 ହେଇଯିବ ୱାଇ, ଓକେ। ପ୍ରସ୍ଥ ବୋଲେ ୱାଇ, ତ ୱାଇରେ ପ୍ଲସ୍ 3 ବଢ଼ାଇବୁ, ଓକେ, ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ, ଓକେ। ତ ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ ମାନେ ବର୍ଗ ସେଣ୍ଟିମିଟର ମାନେ ଏକ୍ସ ୱାଇ, ଓକେ, କମିଯାଏ ମାନେ ମାଇନସ୍ 9, ଏତିକି ବୁଝିଲା? ଓକେ। ତ ଦେଖ, ୟାକୁ ମୁଁ ସଲ୍ଭ କରିଦେଉଛି, ଓକେ। ୟାକୁ ସଲ୍ଭ କଲେ କ'ଣ ହେବ? ଇଏ ହେଲା ମଲ୍ଟିପ୍ଲାଏ ହେଇଯିବ, okay, x into y, okay, next x into 3, next 5 into y, 5 into 3, okay। ତ ଦେଖ, ଏକ୍ସ ଇଣ୍ଟୁ ୱାଇ ମଲ୍ଟିପ୍ଲାଏ କଲେ ଏକ୍ସ ୱାଇ ହେଇଯିବ, ଓକେ। ତ plus into plus plus x into 3 କଲେ 3x ହେଇଯିବ, okay। Next minus into plus minus, ତ ମାଇନସ୍ 5x ହେଇଯିବ, okay। Next minus into plus minus, ତ ମାଇନସ୍ 5 3 15 ହେଇଯିବ, ବୁଝିଲା ଏତିକି? Equal to x y minus 9 କୁ 9, ଓକେ। ଇଆକୁ ବୁଝିପାରିଥିବ ତମେ ନିଶ୍ଚୟ। ତ ଏଇଠି ଦେଖ, ଆମେ କ'ଣ କରିବା? X y plus 3x minus 5y minus 15 equal to x y minus 9 ଅଛି, ଏତିକି ବୁଝିଲା? ତ ଏଇଠୁ ଆମେ ଗୋଟେ ଇକ୍ୱେସନଟା କାଢ଼ିବା, ଓକେ। ତ ଗୋଟେ ଇକ୍ୱେସନ କାଢ଼ିଲେ କ'ଣ ହେବ ଦେଖ, ଇଏ ହେବ 3x, okay, minus 5y, okay, equal to କେତେ ରହିଗଲା? 3x minus 5y ଆମେ ଇକ୍ୱାଲ୍ ଟୁ କଲେ ଇଏ କେତେ ହେବ ଦେଖ। ତ ଇଏ ଷ୍ଟେପ୍ଟା ପରେ କରିବା, ଆଉ ଗୋଟେ ଷ୍ଟେପ୍ କ'ଣ କରିଦେଉଛି ଦେଖ ମୁଁ, okay। Imply that x y, okay, ଇଏ ଏକ୍ସ ୱାଇଟା ବାହାରେ ପ୍ଲସ୍ରେ ଅଛି, ଭିତରେ ଆସିଲେ ମାଇନସ୍ ଏକ୍ସ ୱାଇ ହେଇଯିବ, ଓକେ। ନେକ୍ସଟ କ'ଣ ଅଛି? ପ୍ଲସ୍ 3x କୁ 3x, okay, minus 5y କୁ 5y, okay, equal to ଇଏ କେତେ ହେବ? ମାଇନସ୍ 9 ଅଛି, ଓକେ, ମାଇନସ୍ 9 ଅଛି, ଆଉ ଇଏ ମାଇନସ୍ 15ଟା ୟାକୁ ଆସି ଇଏ ଆଡ଼କୁ ଆସିଲେ ପ୍ଲସ୍ 15 ହେଇଯିବ, ଓକେ। ତ ମାଇନସ୍ 9 ପ୍ଲସ୍ 15 ଇମ୍ପ୍ଲାଏ ଦେଖ, plus x y minus x y ଇଏ କ୍ୟାନସେଲ୍ ହେଇଗଲା, ତ କେତେ ରହିଗଲା ଆମକୁ? Direct x y 3x minus 5y equal to, okay, 15ରୁ ଯେହେତୁ ମାଇନସ୍ 9 ଅଛି, ମାଇନସ୍ 9 ଗଲେ ଇଏ ରହିଯିବ 6। ତ ଏଇଠି ଦେଖ, ଆମର ଇକ୍ୱେସନ୍ ନମ୍ବର 1ଟା ମିଳିଗଲା, ଓକେ। ଏଇ ଷ୍ଟେପ୍ଟା କାହିଁକି କଲିନି? ଡାଇରେକ୍ଟ ତୁମକୁ ବୁଝା ପଡ଼ୁନଥାନ୍ତା, ସେଥିପାଇଁ ମୁଁ ଏଇ ଷ୍ଟେପ୍ଟା କରି ତୁମକୁ ବୁଝେଇଦେଲି, ବୁଝିଲା? ତ 3x minus 5y equal to 6, equation number ଆମକୁ 1 ମିଳିଯାଇଛି, ଓକେ। ତ କୋଶ୍ଚିନ୍ ଏଇଠି ଆମ ସରିନି, ଏଇଟା ଅଧା କୋଶ୍ଚିନ୍ ସରିଛି। ତ ନେକ୍ସଟ କ'ଣ କରିବା? ପୁନଶ୍ଚ ପୁଣି ଥରେ ଆଉ ଗୋଟେ ଇକ୍ୱେସନ୍ ବାହାର କରିବା ଆମେ। ପୁଣି ଥରେ କ'ଣ କରିବା? ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା, ଓକେ, ଏଇଠି ବଢ଼ାଇବା ଦ୍ୱାରା, ତ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା, ତ 3 ସେଣ୍ଟିମିଟର ବଢ଼ାମୁ କ'ଣ? ଦୈର୍ଘ୍ୟକୁ ଓ ପ୍ରସ୍ଥକୁ, ଓକେ, 2 ସେଣ୍ଟିମିଟର ପ୍ରସ୍ଥକୁ 3 ସେଣ୍ଟିମିଟର ଦୈର୍ଘ୍ୟକୁ, ଓକେ। ତ ଏକ୍ସ ପ୍ଲସ୍ 3 ହେବ, ଓକେ, ଆଉ ୱାଇ ପ୍ଲସ୍ 2 ହେବ, ବୁଝିଲା? ତ 3 ସେଣ୍ଟିମିଟର ବଢ଼ାଇବି, 3 ସେଣ୍ଟିମିଟର ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ ମାନେ ଏକ୍ସ ୱାଇ ପ୍ଲସ୍ 67 ହେବ, ଓକେ, ବଢ଼ିଯାଏ, ଓକେ। ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତ ଦେଖ, ୟାକୁ ସଲ୍ଭ କଲେ ଆଉ ଗୋଟେ ସମୀକରଣ ଆମର ବାହାରିବ, ଓକେ। ତ ଦେଖ, ୟାକୁ ସଲ୍ଭ କଲେ କ'ଣ ହେବ? X y, okay, plus 2x ହେଇଯିବ, next plus 3y plus 3 ଦୁଣେ 6, okay, equal to x y plus 67।
ବୁଝିଲା? ତ ଦେଖ, ୟାକୁ ମଲ୍ଟିପ୍ଲାଏ କଲୁ, ଥରେ ଏକ୍ସଟା ଏକ୍ସ ୱାଇ ସହିତ ମଲ୍ଟିପ୍ଲାଏ ହେବ, ନେକ୍ସଟ ଏକ୍ସଟା ଆଉ ଥରେ 2 ସହିତ ମଲ୍ଟିପ୍ଲାଏ ହେବ, ବୁଝିଲା? ନେକ୍ସଟ ତିନିଟା ୱାଇ ସହିତ ମଲ୍ଟିପ୍ଲାଏ ହେବ, ତିନିଟା 2 ସହିତ ମଲ୍ଟିପ୍ଲାଏ ହେବ। ଓକେ, ତ ଏମିତି ମଲ୍ଟିପ୍ଲାଏ ହେବ, ବୁଝିଲା? ତ ଦେଖ, ଏଇଠି କ'ଣ କରିବା? ସେମିତି ଏଇଠି 2x plus 3y, okay, କାଢ଼ିଲେ କେତେ ହେଇଯିବ ଇଏ? ଇଏ ଏକ୍ସ ୱାଇ ଅଛି, ପ୍ଲସ୍ ଏକ୍ସ ୱାଇ ଅଛି, ଓକେ, ଇଏ ମାଇନସ୍ ଏକ୍ସ ୱାଇ ହେଇଯିବ, okay, equal to plus 67 ଅଛି, ମାଇନସ୍ 6 ହେଇଯିବ। ଏଇ ସିକ୍ସଟା ବାହାର କଲେ ମାଇନସ୍ 6 ହେଇଯିବ। ଇମ୍ପ୍ଲାଏ that 2x କୁ 2x ହେଇଗଲା, ପ୍ଲସ୍ 3y କୁ 3y ରହିଗଲା, plus xy minus xy cancel ହେଇଗଲା, ଇକ୍ୱାଲ୍ ଟୁ 67ରୁ 6 ଗଲେ ଇଏ ରହିଗଲା ଆମର 61, ବୁଝିଲା? ଓକେ, ଇଏ ଆମର ଦେଖ ଇକ୍ୱେସନ୍ ନମ୍ବର 2ଟା ମିଳିଗଲା। ସମୀକରଣ 1, ସମୀକରଣ 2 ମିଳିଯାଇଛି, ବୁଝିଲା? ସମୀକରଣ 1, ସମୀକରଣ 2 ଆମର ଏଠି ମିଳିଗଲା। ଓକେ, ତ ଦେଖ, ଏଠି ସମୀକରଣ 1 2 ଆମକୁ ମିଳିଗଲା। ତ ଏଇ ସମୀକରଣ 1 2କୁ ନେଇକି ତମେ ଯେଉଁ ପଦ୍ଧତିରେ ପକେଇକି ୟାକୁ ବାହାର କଲେ ବାହାରିଯିବ, ଇଜିଲି ବାହାରିଯିବ, ଠିକ୍ ଅଛି? ତ ଦେଖ, ୟାକୁ ମୁଁ ତୁମକୁ ବେଶୀ ସମୟ ନେବିନି। ଓକେ, ତମେ ଏଇ ଦୁଇଟା ସମୀକରଣକୁ ନେଇକି ଯେଉଁ କୌଣସି ଗୋଟେ ପଦ୍ଧତିରେ ପକାଅ, ପ୍ରତିକଳ୍ପନ, ଅପସାରଣ, ବଜ୍ରଗଣ, ଓକେ, ତୁମକୁ ଇଜିଲି ଏଇଠି ବାହାରିଯିବ, ବୁଝିଲା? ତ ଦେଖ, କୋଶ୍ଚିନ୍ ନମ୍ବର 13 ଆଉ କିଛି ଡାଉଟ୍ ନଥିବା ଆଶା କରୁଛି। ଓକେ, ତ ଦେଖ, ନେକ୍ସଟ କୋଶ୍ଚିନ୍ ନମ୍ବର କରିବା ଆମେ 14। ଓକେ, କୋଶ୍ଚିନ୍ ନମ୍ବର ମୁଁ ତୁମକୁ 14 ବୁଝେଇ ଦେଉଛି। ଓକେ, ତ 13 ନମ୍ବର ତୁମକୁ ଇଜିଲି ବାହାରିଯିବ, ବୁଝିଲା? ତ କୋଶ୍ଚିନ୍ ନମ୍ବର 14 ଦେଖ, ସମାଧାନ ମୁଁ ଡାଇରେକ୍ଟ କରିଦେଉଛି। ଓକେ, ସମାଧାନ। ତ କୋଶ୍ଚିନ୍ ନମ୍ବର 14 କ'ଣ କହୁଛି? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି, ବୁଝିଲା? ତ ନେକ୍ସଟ ଆମକୁ ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନ ଶେଷ କରିପାରିବେ? ତ ଦେଖ, ସମାଧାନ ଆମେ ମନେକର ନେବା। ମନେକର ତ କାହିଁକି ନିଆ, କେମିତି ନିଆଯାଉଛି ବୁଝିପାରୁଛ ତ? ଲାଷ୍ଟକୁ ଆମକୁ କେତେ ମାଗିଛି ତାକୁ ଆମେ ମନେକର ନେଇକି ବାହାର କରୁଛୁ, ବୁଝିଲା? କାରଣ ଆମେ ଯେଉଁ ଲାଷ୍ଟଟା ମାଗିଛି ତାକୁ ଆମେ ଜାଣିନୁ, ତାର ଭ୍ୟାଲୁ ଜାଣିନୁ, ତ ତାକୁ ନେଇକି ଆମେ ଏକ୍ସ ୱାଇ ପକେଇକି ବାହାର କରୁଛୁ, ବୁଝିଲା? ତ ମନେକର ନେବା, ଆମକୁ ମନେକର କ'ଣ ମାଗିଥିଲା? ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନ ଶେଷ କରିପାରିବେ? ତ ମନେକର ନେବା, ଓକେ, ମନେକର ପୁରୁଷ ଗୋଟିଏ କାମକୁ ଏକ୍ସ ଦିନରେ କରିବ, ଓକେ, ଓ ସ୍ତ୍ରୀ କାମଟିକୁ ୱାଇ ଦିନ କରିବ। ଓକେ, ପୁରୁଷକୁ ଆମେ ନେଲେ ଏକ୍ସ ଆଉ ସ୍ତ୍ରୀକୁ ନେଲେ ୱାଇ ଦିନରେ କରିବ, ଶେଷ କରିପାରନ୍ତି, ବୁଝିଲା? ତ ନେକ୍ସଟ କ'ଣ ହେବ ଏଇଠି? ନେକ୍ସଟ କ'ଣ ହେବ? ପୁରୁଷ ଗୋଟେ ଦିନରେ କେତେ କାମ କରିବ ଓ ସ୍ତ୍ରୀ ସେ କେତେ ଦିନରେ କାମ କରିବ? ତ ଗୋଟେ ଦିନରେ ଆମେ ବାହାର କରିବାକୁ ପଡ଼ିବ। ତ ପୁରୁଷ ଗୋଟେ ଦିନରେ କାମ କରିବ, ଓକେ, ତ ପୁରୁଷ ଗୋଟେ ଦିନରେ କରିବ 1 ବାଇ ଏକ୍ସ ଅଂଶ, ଓକେ, ଓ ସ୍ତ୍ରୀ କରିବ ଗୋଟେ ଦିନରେ 1 ବାଇ ୱାଇ ଅଂଶ, ବୁଝିଲା ଏତିକି? ଓକେ, ସେ କେତେ ଦିନର ମାଗୁଛି ଆମକୁ? ଆମେ ପ୍ରଥମେ ଗୋଟେ ଦିନର ବାହାର କଲେ ତ କେତେ ଦିନର ତାପରେ ଜାଣି ହେବ। ଓକେ, ତ ସେଥିପାଇଁ ମୁଁ ଗୋଟେ ଦିନର ବାହାର କରିଦେଲି। ଓକେ, ତ ନେକ୍ସଟ କ'ଣ କରିବା ଦେଖ। ତ ଦୁଇ ଜଣ, ସେ କ'ଣ କରୁଛି? ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ତ ଇଏ କେତେ ହେବ ଦେଖ, ପ୍ରଶ୍ନାନୁସାରେ। ଓକେ, ତ ମୁଁ ତୁମ ସମୀକରଣ ବାହାର କରିଦେଉଛି, ତମେ ଇଜିଲି ବାହାର କରିପାରିବ। ତ ସେ କ'ଣ କହିଲା? ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ କେତେ ଦିନ ଶେଷ କରିପାରନ୍ତି? ଏକତ୍ର ମାନେ ପ୍ଲସ୍ ହେବ। ଓକେ, ତ ଦୁଇ ଜଣ ପୁରୁଷ ମାନେ ଟୁ, ଓକେ, ବାଇ ଏକ୍ସ ହେଇଯିବ। ଓକେ, ଦୁଇ ଜଣ ପୁରୁଷ ତ ଆମେ, ଓକେ, ତ ପୁରୁଷକୁ ନେଇଛୁ ଏକ୍ସ ଆଉ ସ୍ତ୍ରୀକୁ ନେଇଛୁ ୱାଇ, ବୁଝିଲା? ତ ଦୁଇ ଜଣ ପୁରୁଷ, ଓକେ, ପ୍ଲସ୍ ଏକତ୍ର କହୁଛି ତ ପ୍ଲସ୍ ହେବ। ଓକେ, ଓ ତିନି ଜଣ ସ୍ତ୍ରୀ ଲୋକ, ତିନି ଜଣ ବେଲେ 3 ବାଇ ୱାଇ ହେବ। ଓକେ, ବୁଝିଲା ଏତିକି? ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ଓକେ, ସେ କାର୍ଯ୍ୟକୁ 5 ଦିନରେ ଶେଷ କରିବେ ମାନେ ଗୋଟେ ଦିନକୁ ଆମେ ନେଇଛୁ ଏକ ବା 5 ଦିନକୁ ହେବ ଇଏ 1 ବାଇ 5 ହେଇଯିବ। ଓକେ, ତ ଇଏ ଆମର ଦେଖ ଏଇଠି ହେଇଗଲା ଇକ୍ୱେସନ୍ 1 ବା ସମୀକରଣ 1ଟା ଆମକୁ ଏଇଠି ମିଳିଯାଇଛି, ବୁଝିଲା? ତ ସେମିତି ନେକ୍ସଟ ପୁନଶ୍ଚ କରିବା। ପୁନଶ୍ଚ ଆଉ ଗୋଟେ ଅଛି, କୋଶ୍ଚିନ୍ ଅଧା ସରିଛି। ଓକେ, ପୁନଶ୍ଚ ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନ ଶେଷ କରିପାରନ୍ତି। ତ ଚାରି ଜଣ ପୁରୁଷ ମାନେ 4 ବାଇ ଏକ୍ସ ହେଇଯିବ। ଓକେ, ପ୍ଲସ୍ ତିନି ପ୍ଲସ୍ ନଅ ଜଣ ସ୍ତ୍ରୀ ଲୋକ ମାନେ 9 ବାଇ ୱାଇ ହେଇଯିବ। ଓକେ, ଇକ୍ୱାଲ୍ ଟୁ 2 ଦିନରେ ଶେଷ କରିପାରନ୍ତି, ତ 1 ବାଇ 2 ହେବ। ତ ଇଏ ଦେଖ, ଆମର ଇକ୍ୱେସନ୍ ନମ୍ବର 2 ମିଳିଗଲା। ଓକେ, ତ ସମୀକରଣ 1 ଆଉ ସମୀକରଣ 2ଟା ଆମକୁ ଏଇଠି ମିଳିଗଲା। ତ ଦେଖ, ୟାକୁ ବି ତମେ ଇଜିଲି ସଲ୍ଭ କରିପାରିବ। ଓକେ, ଯଦି ତମେ ୟାକୁ କିଛି ଡାଉଟ୍ ଲାଗୁଛି ତ ମୁଁ ୟାକୁ ଗୋଟେ ସଲ୍ଭ କରିକି ତମକୁ ଦେଖାଇ ଦେଉଛି, ଇଏ ବି ଇଜିଲି ବାହାରିଯିବ, ବୁଝିଲା? ତ ଦେଖ, ୟାକୁ ଆମେ କେଉଁ ପ୍ରଣାଳୀ ସଲ୍ଭ କଲେ ଇଜି ହେବ, ସେଇ ପ୍ରଣାଳୀ ବି ତମେ ୟାକୁ କରିପାରିବ, ବୁଝିଲା? ତ ଦେଖ, ମୁଁ ୟାକୁ କରିଦେଉଛି, ଅପସାରଣ ପଦ୍ଧତିରେ କରିଦେଉଛି। ଓକେ, ଅପସାରଣ ପଦ୍ଧତିରେ କରିଦେଉଛି। ଓକେ, ତ ୟାକୁ ମାଇନସ୍ କରିବାକୁ ପୁରା ଇଜି ହେବ। ଓକେ, ତ ଦେଖ, ଏ ଅପସାରଣ ପଦ୍ଧତିରେ ଆମେ ଦେଖିବାକୁ ପଡ଼ିବ କେଉଁ ସମୀକରଣଟା ଛୋଟ, କେଉଁ ସମୀକରଣଟା ବଡ଼। ତ ଯେଉଁ ସମୀକରଣ ଛୋଟ ସେଇଠିରେ ଆମେ କିଛି ମଲ୍ଟିପ୍ଲାଏ କରିକି ପକାଇଲେ ଏକା ସେଇଠି ଆମକୁ ମିଳିବ। ଓକେ, ତ ଦେଖ, ଏଇଠି ଆମେ ପକାଇବା ସମୀକରଣ ଆଇରେ କିଛି ମଲ୍ଟିପ୍ଲାଏ କଲେ ସମୀକରଣ 2 ସହିତ କିଛି ସମାନ ହେଇପାରିବ। ଓକେ, କାରଣ ଦେଖ, ଏଇଠି ଆମେ ମନେକର 3 ମଲ୍ଟିପ୍ଲାଏ କରିବା ତ।
ଗୋଟେ ସମୀକରଣ ସହିତ ସମାନ ହେବ। ଓକେ, ବୁଝିଲା? ତ ଦେଖ, ଏଇଠି ଆମେ କ'ଣ କରିବା? ସମୀକରଣ ଆଇରେ ଆମେ 3କୁ ମଲ୍ଟିପ୍ଲାଏ କରିବା। ସମୀକରଣ ଆଇରେ ଆମେ 3କୁ ମଲ୍ଟିପ୍ଲାଏ କଲେ ଇଏ କେତେ ହେଇଯିବ? ସମୀକରଣ ଆଇ କେତେ ହେଇଯିବ? 2 3 ଦୁଣେ 6, 6 ବାଇ ଏକ୍ସ ହେଇଯିବ। ଓକେ, ପ୍ଲସ୍ 3 3 9, 9 ବାଇ ୱାଇ ହେଇଯିବ, ପ୍ଲସ୍ 3 ବାଇ 5 ହେଇଯିବ। ବୁଝିଲା ଏତିକି? ଓକେ, ତ ନେକ୍ସଟ ଦେଖ, ସମୀକରଣ 4କୁ ଆମେ ଆଉ କିଛି ଚେଞ୍ଜ କରିବାନି, କାରଣ ଗୋଟେ ଆମକୁ ଇକ୍ୱାଲ୍ ମିଳିଯାଇଛି। ତ ସମୀକରଣ 4କୁ ମୁଁ ଏଇଠି ଲେଖିଦେଉଛି। ବୁଝିଲା? ତ କେତେ ହେବ ଇଏ? 4 by x plus 9 by y, okay, equal to 1 by 2। ଯଦି ଦେଖିପାରୁଛ। ତ ଦେଖ, ଆମେ ୟାକୁ ଗୋଟେକୁ ମାଇନସ୍ କରିଦେବା। ବୁଝିଲା? ତ ଦେଖ, ୟାକୁ ଆମେ ମାଇନସ୍ କରିଦେଲେ ଇଏ କେତେ ହେଇଗଲା? 6 ବାଇ ଏକ୍ସ ଆଉ 4 ବାଇ ଏକ୍ସ। ଓକେ, ଇଏ ଆମକୁ ଗୋଟେ ମିଳିଗଲା ଆଉ ୟାକୁ ଗୋଟେ ମିଳିଗଲା। ତ ୟାକୁ ଆମେ ବି ମାଇନସ୍ କରିବା ଆଉ ୟାକୁ ବି ମାଇନସ୍ କରିବା। ବୁଝିଲା? ତ ଦେଖ, ଏଇଟା ୟାକୁ ମାଇନସ୍ କଲେ କେତେ ହେବ? 6 by x minus 4 by x ହେବ। ଓକେ, ଇକ୍ୱାଲ୍ ଟୁ ଇଏ କେତେ ହେବ ଦେଖ, 3 by 5 minus 1 by 2 ହେବ। ବୁଝିଲା? ଇମ୍ପ୍ଲାଏ that ୟାକୁ ଯେତେବେଳେ ମାଇନସ୍ କରିବା, ଇଏ କେତେ ହେବ? ଏଲସିଏମ୍ ହେଇଯିବ ଇଏ ଏକ୍ସଟା। ଓକେ, ତ ଉପରେ ଇଏ କେତେ ହେବ? ଏଲସିଏମ୍ ଏକ୍ସ ହେଲେ ତ 6 ମାଇନସ୍ 4 ହେଇଯିବ। ଓକେ, ଇକ୍ୱାଲ୍ ଟୁ ଇଏ ଗଲା, ଇଏ ଏଲସିଏମ୍ ଗଲେ ଇଏ 10 ହେଇଯିବ, 5 ଦୁଣେ 10 ଏଲସିଏମ୍ ଗଲା, ତ 3 ଦୁଣେ 6 ହେଇଯିବ, ମାଇନସ୍, ଓକେ, 5 1 5 ହେଇଯିବ। ଏଲସିଏମ୍ କେମିତି ନିୟମ ଜାଣିଛ ତମେ। ଇମ୍ପ୍ଲାଏ that ଇଏ କେତେ ହେବ? 6ରୁ 4 ଗଲା 2, ତ 2 by x equal to, okay, 6ରୁ 5 ଗଲା 1, ତ 1 ବାଇ 10। ବୁଝିଲା? ତ ଏତିକି ବାହାରିଲା, 2 by x equal to 1 by 10। ବୁଝିଲା ଏତିକି? ଇମ୍ପ୍ଲାଏ that ଯେତେବେଳେ ୟାକୁ ଆମେ କ'ଣ କରିବା, ବଜ୍ରଗୁଣନ କରିଦେବା, ଓକେ, ତ ଇଏ ଆମକୁ ଏକ୍ସର ଭ୍ୟାଲୁ ମିଳିଯିବ। ତ ଏକ୍ସ ଇଣ୍ଟୁ 1 ମଲ୍ଟିପ୍ଲାଏ କଲେ ଏକ୍ସ ହେବ। ଓକେ, ଆଉ 10 ଦୁଣେ 20। ବୁଝିଲା? ତ ଏକ୍ସର ଭ୍ୟାଲୁଟା ଆମକୁ ଏଠି ମିଳିଗଲା। ନେକ୍ସଟ କ'ଣ କରିବା? ଏ ଏକ୍ସକୁ ଆମେ ପୁଟିଂ କରିବା। ଯେହେତୁ ଆମେ ସମୀକରଣ ଆଇରେ ମଲ୍ଟିପ୍ଲାଏ କରିଥିଲେ, ତ ୟାକୁ ଆମେ ନେଇକି ପୁଟିଂ କରିବା ସେଇ ସମୀକରଣ ଆଇ ରେଖା। ଓକେ, ତ ଦେଖ, ସମୀକରଣ ଆଇରେ ଏକ୍ସର ମାନକୁ ସ୍ଥାପନ କରିବା ବା ପୁଟିଂ କରିବା। ବୁଝିଲା? ସ୍ଥାପନ କରିବା। ଓକେ, ସମୀକରଣ ଆଇ କେତେ ଅଛି ଦେଖ, 2 by x plus 3 by y equal to 1 by 5 ଅଛି। ଓକେ, ତ ଦେଖ, ଏକ୍ସର ଭ୍ୟାଲୁଟା ଆମେ ଏକ୍ସ ପାଖେ ପୁଟିଂ କରିବା, ତ 2 ବାଇ 20 ହେଇଯିବ, ଏକ୍ସ ପାଖେ 20 ଅଛି। Okay, plus 3 by y, okay, equal to 1 by 5। Okay, imply that next କେତେ ହେବ? ଆମେ ଏଇଠି କ'ଣ କରିବା? ଆମେ ଯେହେତୁ ୱାଇର ଭ୍ୟାଲୁଟା କାଢ଼ିବା। ଓକେ, ଏକ୍ସର ଭ୍ୟାଲୁ ଆମକୁ ମିଳିଯାଇଛି, ୱାଇର ଭ୍ୟାଲୁ କାଢ଼ିଲେ କ'ଣ ହେବ? ଏ 3 by y equal to ଇଏ କେତେ ହେଇଯିବ ଦେଖ, 3 by y equal to ଇଏ ଆମର ହେଇଯିବ, ଓକେ, 1 ବାଇ 5। ଓକେ, ଇଏ ବାହାରକୁ ଗଲେ ମାଇନସ୍ 2 ବାଇ 20 ହେଇଯିବ। ଓକେ, ଆଉ ଇଏ ଏଲସିଏମ୍ ଗଲେ କେତେ ହେବ ଦେଖ, 5 ଆଉ 20ର ଏଲସିଏମ୍ ଗଲା, ଇଏ ହେଇଯିବ 20 ଆମର ଏଇଠି ଏଲସିଏମ୍ ହେବ। ବୁଝିଲା? ଏଠି 20 ଏଲସିଏମ୍ ହେଲେ 5 ଆଉ 20, ତ 4 ମାଇନସ୍ 2 ହେଇଯିବ। ବୁଝିଲା? ତ ଦେଖ, 4ରୁ 2 ଗଲା 2, ତ 2 ବାଇ 20। ବୁଝିଲା? ଏତିକି ଏଲସିଏମ୍ କେମିତି ଗଲା? ତ 3 by y equal to 2 by 20। Okay, और ଇମ୍ପ୍ଲାଏ that ଇଏ ଆମର ମଲ୍ଟିପ୍ଲାଏ ହେଲେ, ବଜ୍ରଗୁଣନ ହେଲେ 2y, okay, equal to 60 ହେଇଯିବ। ଓକେ, 20 ତିରି 60। और ଇମ୍ପ୍ଲାଏ ଯଦି ଆମେ ୱାଇ କାଢ଼ିବା, ତ ୱାଇ ଇକ୍ୱାଲ୍ ଟୁ 60 ବାଇ 2 ଇକ୍ୱାଲ୍ ଟୁ 30 ଦୁଣା 60। और imply that y equal to ବାହାରିଲା 30। ଓକେ, ତ ଏଇଠି ଦେଖିପାରୁଥିବ, ଏକ୍ସ ଇକ୍ୱାଲ୍ ଟୁ ବାହାରିଲା 20, ୱାଇ ଇକ୍ୱାଲ୍ ଟୁ ବାହାରିଲା 30। ଓକେ, ତ ଏଇଠି ଆମେ ଅତଏବ ଏଇଠି ଲେଖିପାରିବା। ଦେଖ, ସାଇଡ଼୍ରେ ବି ଲେଖିଦିଅ ଅତଏବ। ଏଠି କ'ଣ କରି ଆମକୁ କୋଶ୍ଚିନ୍ ଲାଷ୍ଟକୁ କ'ଣ ମାଗିଥିଲା? ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ତ ଜଣେ ଆମେ ଏଠି ଲେଖିଦେବା ଜଣେ ପୁରୁଷ, ଓକେ, ସେଇ କାର୍ଯ୍ୟକୁ, ପୁରୁଷକୁ ଆମେ ନେଇଥିଲେ ଏକ୍ସ, ତ ଜଣେ ପୁରୁଷ ସେଇ କାର୍ଯ୍ୟକୁ କରିବ 20 ଦିନରେ। ଓକେ, 20 ଦିନରେ। ଆଉ ଜଣେ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ କରିବ। ଓକେ, ସ୍ତ୍ରୀ ଲୋକକୁ ଆମେ ନେଇଥିଲେ ୱାଇ, ସ୍ତ୍ରୀ ଲୋକକୁ ସେଇ କାର୍ଯ୍ୟ କରିବ, ସ୍ତ୍ରୀ ଲୋକକୁ ୱାଇ ନେଇଥିଲେ, ତ ୱାଇ ବାହାରିଛି 30 ଦିନରେ। ବୁଝିଲା? ତ ଏଇଠି ବାହାରିଲା, ଏମିତି ଲାଷ୍ଟକୁ ଲେଖିଦେବ, ଶେଷ କରିପାରନ୍ତି ଏତିକି ଦିନରେ, 20 ଦିନରେ ପୁରୁଷ ଆଉ 30 ଦିନରେ ସ୍ତ୍ରୀ ଲୋକ। ବୁଝିଲା? ତ ଦେଖ, ନିଶ୍ଚୟ ତମକୁ କୋଶ୍ଚିନ୍ ନମ୍ବର 14ଟା ପୁରା ସଲ୍ଭ ହେଇଯାଇଥିବ। ଓକେ, ଆଉ କିଛି ଡାଉଟ୍ ନଥିବ। ତ ଏମିତି ସଲ୍ଭ କରିବ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓରେ ତମକୁ କୋଶ୍ଚିନ୍ ନମ୍ବର 13 ଆଉ 14ଟା ଇଜିଲି ସଲ୍ଭ ହେଇଥିବ। ଓକେ, ସୋ ପିଲାମାନେ ଦେଖ, ଯଦି ତମେ ଲାଷ୍ଟ ଭିଡ଼ିଓ ଗୁଡ଼ାକ ଦେଖିନ ପାଟିଗଣିତର, ଓକେ, କେମିତି ତାକୁ ସଲ୍ଭ କରାଗଲା, ତ ଆମ ଏଇ ଭିଡ଼ିଓରେ ବି ତାର ଲିଙ୍କ୍ ଗୁଡ଼ାକ ମିଳିଯିବ। ଓକେ, ତମେ ଯାଇକି ଦେଖିନେବ। ବୁଝିଲା? ତ ଦେଖ, ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କୋଶ୍ଚିନ୍ ଗୁଡ଼ାକ କରିବା। ଓକେ, ତ ଆଜି ପାଇଁ ଏତିକି। Thanks for watching this video.